ଜୟ ମା ତାରା। ଆଜି ବହୁତ ଦିନ ପରେ ଆପଣଙ୍କ ସହିତ ପୁନଃ ଭାବରେ କଥାବାର୍ତ୍ତା ହେବାର ସୁଯୋଗ ମିଳୁଛି। ଆଜି ଆମେ ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ଆମେ ଆଜି ଗୋଟିଏ ରତ୍ନ ଉପରେ ଡିସ୍କସନ୍ କରିବା, ଆଉ ସେ ରତ୍ନର ନାଁ ହେଉଛି ଫିରୋଜା। ପ୍ରକୃତରେ କହିବାକୁ ଗଲେ ଫିରୋଜା ଉପରତ୍ନମାନଙ୍କ ଭିତରେ ଗଣାଯାଏ, କିନ୍ତୁ ଏହାର ବହୁଳ ବ୍ୟବହାର ଦେଖି କେହି କେହି ଲୋକ ଏହାକୁ ରତ୍ନ ମଧ୍ୟ କହୁଛନ୍ତି। କିନ୍ତୁ ନବରତ୍ନ ଯେଉଁଟା କୁହାଯାଏ ତା ଭିତରେ ଫିରୋଜା ଆସେନି। ଫିରୋଜା ଗୋଟିଏ ଉପରତ୍ନ। ଆଉ ରତ୍ନ ପିନ୍ଧିବାର ପରମ୍ପରା ଆଜି ନୁହଁ, ଏହା ଅତ୍ୟନ୍ତ ପୁରୁଣା, ରାଜା ମହାରାଜାଙ୍କ ସମୟରୁ ଚାଲି ଆସୁଅଛି। ଏବଂ ବୋଧହୁଏ ମୁଁ ଭାବେ କି ସେମାନେ ଆମଠାରୁ ବହୁତ ଜ୍ଞାନୀ ଏବଂ ସେ ଜାଣୁଥିଲେ ଗ୍ରହମାନଙ୍କର ପ୍ରଭାବକୁ, ସେଥିଲାଗି ବହୁତ ମୂଲ୍ୟବାନ ରତ୍ନ ସେମାନେ ସବୁ ଧାରଣ କରୁଥିଲେ। ଏବଂ ସେ ଆଜି ଯେଉଁ ତାଙ୍କର କାରନାମା କରିଦେଇ ଯାଇଛନ୍ତି ବା ସେ ଯେଉଁ କଳାକୃତିମାନ କରିଦେଇ ଯାଇଛନ୍ତି, ଆମେ ତୁଳନା କଲେ ଆଜିର ବିଜ୍ଞାନ ଯୁଗରେ ଆଜି ଏତେ ପ୍ରକାରର ଯନ୍ତ୍ରପାତି ଥାଇ ମଧ୍ୟ ଆମେ ସେଗୁଡ଼ିକ କରିପାରିବା ନାହିଁ। ତ କାହିଁ କେଉଁଠି ନା କେଉଁଠି ନିହାତି ଭାବରେ ତାଙ୍କର ଉପରେ ଗ୍ରହମାନଙ୍କର ପ୍ରଭାବ ବହୁତ ପଜିଟିଭ୍ ଥିଲା, ବହୁତ ଷ୍ଟ୍ରଙ୍ଗଲି ଥିଲା। ଏବଂ ରତ୍ନ ଉପରେ ବହୁତ ଗବେଷଣା କରିଛନ୍ତି। ଫିରୋଜା ଯେଉଁ ରତ୍ନ ମୁଖ୍ୟତଃ ସେଇଟା ଇରାନୀ ମାଇନ୍ରୁ ଆସିଥାଏ ଏବଂ ସଲଫର ଅକ୍ସାଇଡ଼ର ମାତ୍ରା ସେ ରତ୍ନରେ ବହୁତ ଅଧିକ ଥାଏ ଏବଂ ସଲଫର ଗୋଟେ ବିଷାକ୍ତ ପଦାର୍ଥ, କିନ୍ତୁ ଫିରୋଜାର ପ୍ରଭାବ ବହୁତ ବଢ଼ିଆ ଥାଏ। ମୋ ଜୀବନରେ ମୁଁ ମଧ୍ୟ ଫିରୋଜାକୁ ୟୁଜ୍ କରିଛି। ଫିରୋଜା ରତ୍ନ ତିନୋଟି ଗ୍ରହର ପ୍ରତିନିଧିତ୍ୱ କରେ। ପ୍ରଥମେ ହେଉଛି ରାହୁ, ଶୁକ୍ର ଏବଂ ବୁଧ। ଫିରୋଜା ରତ୍ନ ସମସ୍ତେ ଧାରଣ କରିପାରିବେ। ଏହା ଧନ, ବାଣୀ ଏବଂ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରେ। ଶୁକ୍ରର ପ୍ରଭାବ ଦେଉଥିବାରୁ ଆଟ୍ରାକ୍ସନ୍, ଏକ ପ୍ରକାର ମୋହିନୀ ଶକ୍ତିର ମଧ୍ୟ ପ୍ରଭାବ ରହିଛି ଫିରୋଜା ରତ୍ନ ଭିତରେ। ବହୁତ ଦୂରରୁ ଆପଣଙ୍କ ହାତରେ ଥିବା ଫିରୋଜା ରତ୍ନକୁ ଲୋକମାନେ ଆଟ୍ରାକ୍ଟେଡ଼ ହୁଅନ୍ତି, ଦେଖନ୍ତି ଏବଂ ଆପଣଙ୍କର ପର୍ସନାଲିଟିରେ ଫିରୋଜା ରତ୍ନ ଏକ ଅଦ୍ଭୁତ ପରିବର୍ତ୍ତନ ଆଣିଦିଏ। ମୁଁ ମଧ୍ୟ ଦେଖିଛି ଫାଇନାନ୍ସିଆଲି କଣ୍ଡିସନ୍ ୱିକ୍ ଥିବ, ହଜାର ଚେଷ୍ଟା କଲେ ମଧ୍ୟ, ହଜାର ଉପାୟ କଲେ ମଧ୍ୟ ଯଦି ବାରମ୍ବାର ଆପଣଙ୍କ ଫାଇନାନ୍ସିଆଲି ମାଇନସ୍କୁ ପଳେଇ ଯାଉଛି, ତ ଆପଣ ନିଶ୍ଚିତ ଭାବରେ ଫିରୋଜା ରତ୍ନ ଧାରଣ କରିବା ଉଚିତ। ଏବଂ ଫିରୋଜାର ଆଜି ମୁଁ ଦେଖୁଛି କି ରତ୍ନ ଉପରତ୍ନ ଉପରେ ଯେତେ ସବୁ ୟୁଜେସ୍ ହେଉଛି, ପ୍ରାୟ ଜ୍ୟୋତିଷମାନେ, ପ୍ରାୟ ଫିଲ୍ମ ଷ୍ଟାର ମାନେ ନିହାତି ଭାବରେ କେଉଁଠି ନା କେଉଁଠି ସେ ଫିରୋଜା ରତ୍ନ ସହିତ ନିଶ୍ଚିତ ଭାବରେ ଆସୋସିଏଟେଡ଼ ଥିବେ। ଏବଂ ମୁଁ ଜଣଙ୍କୁ ଦେଖିଲି, ସେ ବାର ଅନୁସାରେ ରତ୍ନ ଧାରଣ କରନ୍ତି, ମାସ ଅନୁସାରେ ରତ୍ନ ଧାରଣ କରନ୍ତି, ତାଙ୍କର ଯେଉଁ ମହାଦଶା ଚାଲେ ତା ଉପରେ ବି ରତ୍ନ ଧାରଣ କରନ୍ତି, କିନ୍ତୁ ଫିରୋଜା ରତ୍ନ ତାଙ୍କ ହାତରେ ମୁଁ ସଦାବେଳେ ଦେଖେ। ତ ବହୁତ ଲୋକଙ୍କଠୁ ଦେଖି ସାରିଲା ପରେ, ବହୁତ ଜିନିଷ ମୁଁ ଶୁଣି ସାରିଲା ପରେ ଫିରୋଜା ଉପରେ ମୁଁ ଏ ଭିଡ଼ିଓଟା ତିଆରି କଲି। ଏବଂ ଯେଉଁମାନେ ନିଜ ଭାଗ୍ୟ ଦ୍ୱାରା ପୀଡ଼ିତ, ଯେଉଁମାନେ ବହୁତ କିଛି ଚେଷ୍ଟା କରିସାରିଲା ପରେ ବି ଭାବୁଛନ୍ତି କି ନାହିଁ ମୋ ଭାଗ୍ୟ ଆଉ କିଛି ଆଡ଼କୁ ଯାଉଛି, ମୁଁ ଯେତେ ଚେଷ୍ଟା କଲି ଭାଗ୍ୟ କାହିଁ ଉଦ୍ରେକ ହେଉନି, ସେମାନେ ନିଶ୍ଚିତ ଭାବରେ ଜୀବନରେ ଗୋଟିଏ ଥର ଜୀବନରେ ଫିରୋଜାକୁ ନିହାତି ଟ୍ରାଏ କରିବା ଦରକାର। ଏବଂ ମୋର 99 100% ବିଶ୍ୱାସ ଅଛି କି ଫିରୋଜା ଷ୍ଟୋନ୍କୁ ଟ୍ରାଏ କରିସାରିଲା ପରେ ବା ଫିରୋଜା ଷ୍ଟୋନ୍କୁ ସେ ୱାନ୍ସ ନିଜ ଲାଇଫକୁ ଆଣିସାରିଲା ପରେ ବୋଧେ ବହୁତ କମ୍ ଲୋକ ଥିବେ କି ତାକୁ ମାନେ ଫିରୋଜା ରତ୍ନ ପସନ୍ଦ ଆସିନଥିବ। କିନ୍ତୁ ଫିରୋଜା ରତ୍ନ, ମୁଁ ବି ଯେତିକି ରତ୍ନ ଧାରଣ କରିଛି ମୋ ଜୀବନରେ, ବହୁତ ରତ୍ନ ଧାରଣ କରିଛି, ମୋତେ ପ୍ରତ୍ୟକ୍ଷ ଭାବରେ ଅନୁଭୂତି ଅଛି କି ନାଇଁ ଫିରୋଜା ରତ୍ନ ତାର ସଠିକ୍ କାର୍ଯ୍ୟ କରେ। ଯେହେତୁ ଶୁକ୍ର, ଯେହେତୁ ବୁଧ ଆଉ ଯେହେତୁ ରାହୁର ପ୍ରତିନିଧିତ୍ୱ କରେ, ବାଣୀ, ଆଟ୍ରାକ୍ସନ୍ ଏବଂ ଫାଇନାନ୍ସକୁ ଫିରୋଜା ରତ୍ନ ବହୁ ମାତ୍ରାରେ ବଢ଼େଇ ଦିଏ। ଏବଂ ଫିରୋଜା ରତ୍ନ ପ୍ରଭାବରେ ନିଶ୍ଚିତ ଭାବରେ ଫାଇନାନ୍ସିଆଲ ଉନ୍ନତି ହୁଏ, ଆମର ନିଜସ୍ୱ ଅନୁଭବ ଅଛି। ଆପଣମାନେ ମଧ୍ୟ ଯଦି ଆପଣଙ୍କର ମାନେ ଭାଗ୍ୟ ଦ୍ୱାରା ପୀଡ଼ିତ ଥାଆନ୍ତି, ନିଶ୍ଚିତ ଭାବରେ ଜୀବନରେ ଗୋଟିଏ ଥର ଫିରୋଜା ରତ୍ନକୁ ନିଜ ଜୀବନରେ ଉତାରି ଆଣନ୍ତୁ ଏବଂ ଫିରୋଜା ରତ୍ନ ଦ୍ୱାରା ନିଜ ଜୀବନକୁ ଆହୁରି ଉନ୍ନତି ଆଡ଼କୁ ନେଇଯାଆନ୍ତୁ। ଜୟ ମା ତାରା।